ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ମୋଟିଭେସନର ଟପିକ୍ସ ରହିଛି ଜବ୍ରେ ଆମେ କେମିତି ସକ୍ସେସ୍ ହେବା। ଫ୍ରେଣ୍ଡସ୍, ଆମେ ଯେତେବେଳେ ଷ୍ଟଡି କରୁ, ଷ୍ଟଡି କରିସାରିଲା ପରେ ଆପଣଙ୍କ ମନରେ ନିଶ୍ଚୟ ଏହି ଚିନ୍ତା ଆସୁଥିବ କି ମୁଁ କେମିତି ଜବ୍ କରିବି, କେଉଁଠି ଜବ୍ କରିବି, ଏମିତି ବହୁତ ଚିନ୍ତା ଆସୁଥିବ। ଏ ଜବ୍ ମୁଁ କେମିତି ପାଇବି ଏବଂ ମୋର ଫ୍ୟୁଚରରେ ମୁଁ କେଉଁ ଜବ୍ କରିବି ଏବଂ ଜବ୍ରେ ମୁଁ କେମିତି ସକ୍ସେସ୍ ହେବି, ଏମିତି ବହୁତ ଚିନ୍ତା ଆସୁଥିବ। ଏବଂ ଆଉ କିଛି ପିଲା ରହିଛନ୍ତି, କେବଳ ସେମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ହିଁ ପ୍ରସ୍ତୁତ କରିଥାନ୍ତି। କେବଳ ଅନ୍ୟ କୌଣସି ଜବ୍ ପାଇଁ ସେମାନେ ଚିନ୍ତା କରନ୍ତି ନାହିଁ, କେବଳ ସେମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚିନ୍ତା କରୁଛନ୍ତି। ଏବଂ ସେଥିମଧ୍ୟରୁ କିଏ ଆପଣଙ୍କର ସିଆଇଏସ୍ଏଫ୍ରେ ଯିବା ପାଇଁ ଇଚ୍ଛା କରୁଛି, କିଏ ଆପଣଙ୍କର ବିଏସ୍ଏଫ୍ରେ, କିଏ ଆପଣଙ୍କର ସବ୍ ଇନ୍ସପେକ୍ଟରରେ ଏବଂ କିଏ ଆପଣଙ୍କର ଆର୍ମିରେ, କିଏ ଆପଣଙ୍କର ଏୟାରଫୋର୍ସରେ, କିଏ ଆପଣଙ୍କର ନେଭିରେ, ଏମିତି ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କର ପିଲାମାନେ ରହିଛନ୍ତି କି କେବଳ ଆପଣଙ୍କର ଡିଫେନ୍ସ ଲାଇନ୍ରେ ହିଁ ଯିବେ ଏବଂ ବହୁତ ସାରା ପୋଷ୍ଟ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ପ୍ରିପାରେସନ୍ରେ କେବଳ ସେମାନଙ୍କର ରହିଥାଏ ଡିଫେନ୍ସ ଲାଇନ୍ରେ ଯିବେ। ତ ଏଥିରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ପ୍ରଥମ କଥା ଯଦି ମୁଁ କହିବି, ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କର କିଛିଟା ପଏଣ୍ଟସ୍ କହିବି, ଯେଉଁ ପଏଣ୍ଟସ୍ ଗୁଡ଼ିକ କି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ ଯଦି ୟାକୁ ଯଦି ଟିକେ ଟିକେ ଫଲୋ କରିବେ, ତାହେଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ ଏବଂ ଆପଣମାନେ ସକ୍ସେସ୍ ମଧ୍ୟ ହୋଇପାରିବେ। ଯଦି ପ୍ରଥମ ପଏଣ୍ଟସ୍ କହିବା, ଫ୍ୟୁଚର୍ ପାଇଁ ଆପଣମାନେ ପ୍ରଥମ ଗୋଲ୍ ବନେଇବାକୁ ପଡ଼ିବ। ଯେହେତୁ ଆପଣଙ୍କର ଷ୍ଟଡି କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଆପଣମାନେ କ'ଣ କରିବେ, ଫ୍ୟୁଚର୍ରେ ମୁଁ କ'ଣ କରିବି, କ'ଣ ହେବି ଯଦି ମୁଁ ଡିଫେନ୍ସ ଲାଇନ୍ରେ ଯିବି, ତ ସେଥିପାଇଁ ଆପଣଙ୍କୁ ଗୋଟେ ସ୍ୱପ୍ନ ଦେଖିବାକୁ ପଡ଼ିବ, ଗୋଟେ ଡ୍ରିମ୍ ଦେଖିବାକୁ ପଡ଼ିବ, ଗୋଟେ ଗୋଲ୍ କରିବାକୁ ପଡ଼ିବ କି ହଁ, ମୁଁ ଫ୍ୟୁଚର୍ରେ ଏଇ ଜବ୍ କରିବି, ନିଶ୍ଚୟ କରିବି, ଯେକୌଣସି ପରିସ୍ଥିତିରେ ଆସୁନା କାହିଁକି ମୁଁ ସବୁ ପରିସ୍ଥିତିର ମୁକାବିଲା କରିବି, ଫାଇନାଲି ମୁଁ ଏହି ଜବ୍ କରିବି, କେବଳ ଏହି ଜବ୍ କରିବି। ଏମିତି ଗୋଟିଏ ଡ୍ରିମ୍ ଆପଣଙ୍କୁ ବନେଇବାକୁ ପଡ଼ିବ, ଗୋଟିଏ ଗୋଲ୍ ମଧ୍ୟ ଆପଣଙ୍କୁ ବନେଇବାକୁ ପଡ଼ିବ। ତାହେଲେ ଆପଣମାନେ ଏହି ଗୋଲ୍କୁ ପାଇବା ପାଇଁ ଆପଣମାନେ ସମସ୍ତ ପ୍ରକାରର ଆପଣମାନଙ୍କର ଆଗକୁ ଆସିପାରିବେ, ସମସ୍ତ ପ୍ରକାରର ଚେଷ୍ଟା ଆପଣମାନେ କରିବେ, ଯାହାଫଳରେ କି ଆପଣମାନେ ସକ୍ସେସ୍ ହେଇପାରିବେ। ଏହା ଆପଣଙ୍କର ପ୍ରଥମ ପଏଣ୍ଟ ରହୁଛି। ଦ୍ୱିତୀୟ ପଏଣ୍ଟ ରହୁଛି, ଅଧିକରୁ ଅଧିକ ଫୋକସ୍ କରିବେ। ଠିକ୍ ଅଛି, ଦେଖନ୍ତୁ, କିଛି ପିଲା ଆପଣଙ୍କର ଜବ୍ ପାଇଁ ଡ୍ରିମ୍ ବନାନ୍ତି, ଗୋଲ୍ ବନାନ୍ତି, ସବୁ କିଛି କରନ୍ତି, କିନ୍ତୁ ସେଇ ଜବ୍ ବିଷୟରେ ଅଧିକ ନଲେଜ୍ ଗେନ୍ କରନ୍ତି ନାହିଁ ଏବଂ ସେଇ ଜବ୍ ଉପରେ ଅଧିକ ଫୋକସ୍ କରନ୍ତି ନାହିଁ। କେବେ ଆସୁଛି, କ'ଣ ରହୁଛି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଇଏ ଉପରେ ଆପଣଙ୍କର ଅଧିକରୁ ଅଧିକ ଫୋକସ୍ କରନ୍ତି ନାହିଁ। ଏବଂ ଆଉ କିଛି ପିଲା ଏମିତି ଥାଆନ୍ତି, ଯେତେବେଳେ ଆପଣଙ୍କର ଜବ୍ ବାହାରିବ ସେଇ ସମୟରେ ହିଁ ଆପଣଙ୍କର ଗୋଟେ ମାସ 2 ମାସ ଷ୍ଟଡି କରିବେ, ୟା ପରେ ପରେ ଆଉ ବହି ଧରିବେ ନାହିଁ, ପୁରାପୁରି ଭୁଲିଯିବେ। ତ ସେମିତି ନୁହଁ, ଆପଣମାନଙ୍କର ଯେହେତୁ ଗୋଲ୍ ରହୁଛି, ଡ୍ରିମ୍ ଜବ୍ ରହୁଛି, ସେଥିପାଇଁ ଆପଣମାନଙ୍କୁ ସେଇ ଜବ୍ ଉପରେ ଅଧିକରୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଇଏ ଆପଣମାନେ ଜାଣିପାରିଲେ। ଇଏ ରହିଲା ଆପଣଙ୍କର ଦ୍ୱିତୀୟ ପଏଣ୍ଟ। ଏଥିରେ ଯଦି ଆମେ ତୃତୀୟ ପଏଣ୍ଟ ଦେଖିବା, ତୃତୀୟ ପଏଣ୍ଟରେ ଆପଣଙ୍କର ସମୟକୁ ନଷ୍ଟ କରିବେ ନାହିଁ। କାହିଁକି? ଏ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ଯଦି ବର୍ତ୍ତମାନ ଆପଣ ସମୟ ନଷ୍ଟ କରିଦେବେ, ତାହେଲେ ଆପଣଙ୍କୁ ଯେତେବେଳେ ଆପଣଙ୍କର ସମୟ ମାଗିବ ସମୟକୁ, ସେତେବେଳେ ଆପଣଙ୍କ ପାଖରେ ଆଉ ସମୟ ନଥିବ। କାହିଁକି କହୁଛି? ବର୍ତ୍ତମାନ ଯେଉଁ ଆପଣଙ୍କର ସମୟ ରହିଛି, ଏଇ ସମୟ ଆପଣମାନଙ୍କ ପାଇଁ ଉପଯୁକ୍ତ ସମୟ, ପଢ଼ିବାର ସମୟ। ଆପଣମାନେ ଷ୍ଟ୍ରଗଲ୍ କରିବେ ଏ ସମୟକୁ ନେଇକି। ଏ ସମୟରେ ଯଦି ଆପଣମାନେ ଅଧିକରୁ ଅଧିକ ପ୍ରିପାରେସନ୍ କରିବେ, ଜବ୍ ଉପରେ ଫୋକସ୍ କରିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ଏଇ ସମୟରେ ଆପଣମାନେ ବୁଲାବୁଲି କରିବେ, ଖେଳିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ସାରା ବାହାରକୁ ଯାଇ ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ ରାତି ଶୋଇବେନି, ଆଜିକାଲି ମୋବାଇଲ ବ୍ରାଉଜିଂ ବହୁତ ହେଲାଣି, ମୋବାଇଲ ବ୍ରାଉଜିଂ କରିବେ, ଏମିତି ଆପଣଙ୍କର ଯଦି ସମୟକୁ ଅତିବାହିତ କରିବେ, ଏଇ ସମୟ ଆଉ ଆପଣଙ୍କୁ ସମୟ ଦେବ ନାହିଁ। ଯେତେବେଳେ ଆପଣଙ୍କ ସମୟ ମାଗିବେ, ସେଇ ସମୟରେ ଆଉ ସମୟ ନଥିବ, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମୟକୁ ଆପଣମାନେ କେବେ ବି ନଷ୍ଟ କରିବେ ନାହିଁ। ଏ ସମୟ ରହିଛି ପଢ଼ିବା ପାଇଁ। କାହିଁକିନା ଦେଖନ୍ତୁ, ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଏଥିରେ ବର୍ତ୍ତମାନ ଯଦି ଓଡ଼ିଶା ପୋଲିସ କଥା ଦେଖିବା, ଓଡ଼ିଶା ପୋଲିସରେ ଆପଣଙ୍କର 2022-23ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଜିଲ୍ଲା କନେଷ୍ଟବଳ, ତା ରିକ୍ରୁଟମେଣ୍ଟ ସରିଲା। ବର୍ତ୍ତମାନ ଆପଣଙ୍କର ଆଗକୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ଆସିବ, ତା ସହିତ ଆପଣଙ୍କର ଫରେଷ୍ଟର ଆସିବ, ଫରେଷ୍ଟ ଗାର୍ଡ଼ ଆସିବ। ଏଇ ତିନିଟି ପୋଷ୍ଟ ଆପଣଙ୍କର ପ୍ରାୟତଃ ଆସିବାର ସମ୍ଭାବନା 90%ରୁ ଅଧିକ ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ, ସମୟ ଉପରେ ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ସମୟ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ସେ ତ ସେଥିପାଇଁ ଆପଣମାନଙ୍କ ପାଇଁ ଫ୍ୟୁଚରରେ ଯେଉଁ ପୋଷ୍ଟ ଗୁଡ଼ାକ ଆସୁଛି ବା ଆପଣଙ୍କର ଆଗକୁ ଆସିବାକୁ ଯାଉଅଛି, ନୋଟିଫିକେସନ୍ ମଧ୍ୟ ଦେଇସାରିଲାଣି ପ୍ରାୟ ଆପଣଙ୍କର ଏଇ ମାସ ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି, ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଇ ଅନୁସାରେ ଆପଣଙ୍କୁ ସମୟକୁ ନେଇ ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସମୟ ନଷ୍ଟ କରିବେ ନାହିଁ। ନେକ୍ସଟ ପଏଣ୍ଟ ଯଦି କହିବି, ଏଥିରେ ଆପଣଙ୍କର ପ୍ଲାନିଂ କରିବେ, ପ୍ରିପାରେସନ୍ କରିବେ, ସ୍ମାର୍ଟ ୱେରେ କରିବେ। ଠିକ୍ ଅଛି, ପ୍ଲାନିଂ କରିବେ। ପ୍ଲାନିଂ କ'ଣ? ଆପଣଙ୍କର ଟାଇମ୍ ଟେବୁଲ୍ ସେଟ୍ କରିବେ ଏବଂ ଏଇ ଯେଉଁ ଟାଇମ୍ ଟେବୁଲ୍ କରିବେ, କେଉଁ ସବଜେକ୍ଟକୁ ଆପଣମାନେ କିପରି ପଢ଼ିବେ, ଯେଉଁ ସିଲାବସ୍ ରହୁଛି ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଏବଂ ଯଦି ଆପଣଙ୍କର ଏଇ ପ୍ଲାନିଂରେ ଯଦି ଆପଣଙ୍କର ଯେଉଁ ରହୁଛି 120 ମାର୍କସ୍ ହେଉ, ଆପଣଙ୍କର 100 ମାର୍କର ହେଉ, ଏ ଯେଉଁ 100 ମାର୍କର ଏକ୍ଜାମ୍ସ ଯେହେତୁ ଆପଣଙ୍କର ନେଗେଟିଭ୍ସ ରହୁଛି, ଏଇ ଏକ୍ଜାମ୍କୁ ଆପଣମାନେ କେମିତି ପ୍ଲାନିଂ କରିବେ, ଅଧିକରୁ ଅଧିକ ମାର୍କ ଆପଣମାନେ ଏକ୍ଜାମ୍ସରେ ଆଟେଣ୍ଡ କରିପାରିବେ, ୟା ଉପରେ ଆପଣ ବିଶେଷ ରୂପେ ଫୋକସ୍ କରିବେ। ଯେହେତୁ ଆପଣଙ୍କର ଗୋଟେ ପ୍ଲାନିଂ ରହିବା ଆବଶ୍ୟକ, ବାରମ୍ବାର ଗୋଟିଏ ଗୋଟିଏ ସେଟ୍ କରି ଆପଣମାନେ।
ଡେଲି ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବେ, ଯେପରିକି ଆପଣମାନେ ଯେତେବେଳେ ଏକ୍ଜାମ୍ସରେ ରହିବେ ବା ଏକ୍ଜାମ୍ସରେ ବସିବେ, ସେ ସମୟରେ ଆଉ ଆପଣଙ୍କୁ ଅଧିକରୁ ଅଧିକ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ବା ଅଧିକରୁ ଅଧିକ ଆଟେଣ୍ଡ କରିପାରିବେ, ସେ ଅନୁସାରେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କୁ ପୂର୍ବ ପ୍ରସ୍ତୁତି ଯଦି ଆପଣଙ୍କର ରହିବ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ପୂର୍ବ ପ୍ରସ୍ତୁତି କରିବେ, ପ୍ରିପାରେସନ୍ ବାରମ୍ବାର କରିବେ, ସିଲାବସ୍ ୱାଇଜ୍ କରିବେ, ସେଟ୍ ୱାଇଜ୍ କରିବେ, ସମୟକୁ ନେଇ କରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରିପାରେସନ୍ ଆଉ ଆପଣଙ୍କର ଯେଉଁ ପ୍ଲାନିଂ କରିବେ, ସ୍ମାର୍ଟ ୱେରେ କରିବେ। କାହିଁକିନା ବର୍ତ୍ତମାନ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଟ୍ରିକି ୟୁଜ୍ କରି ବହୁତ ଜଲ୍ଦି ଆର ଆନ୍ସର୍ ବାହାର କରିଦେଉଛନ୍ତି ପିଲାମାନେ, ପ୍ରତ୍ୟେକ ଆନ୍ସର୍ ଦେଇ ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ୱେରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କମ୍ ସମୟରେ ଅଧିକ ଆପଣମାନେ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସ୍ମାର୍ଟ ୱେରେ ମଧ୍ୟ ପ୍ରିପାରେସନ୍ କରିବେ। ନେକ୍ସଟ ଆପଣଙ୍କର ରହିଛି ପଏଣ୍ଟ ଯଦି କହିବି, ଫିଜିକାଲ୍ ଏବଂ ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଫିଜିକାଲି ଆପଣମାନେ ଷ୍ଟ୍ରଙ୍ଗ ରହିବେ, ଫିଜିକାଲ୍ ଫିଟ୍ ରହିବେ। ଯେହେତୁ ଆମେ ଡିଫେନ୍ସ ଲାଇନ୍ ପାଇଁ ଆମେ ଅଧିକ ଏକ୍ସପେରିଏନ୍ସ ରହୁଛନ୍ତି ବା ଆପଣଙ୍କ ଡିଫେନ୍ସ ଲାଇନ୍ ପାଇଁ ଆମେ ଅଧିକରୁ ବି ପ୍ରିପାରେସନ୍ କରୁଛେ, ତ ସେଥିପାଇଁ ଆପଣମାନଙ୍କ ପାଖରେ ଫିଜିକାଲ୍ ଫିଟ୍ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି, ଆମକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ଆପଣଙ୍କୁ ରନିଂ କରିବାକୁ କୁହାଯିବ, ରନିଂ କରିବେ। ଯଦି ଆପଣଙ୍କୁ କୁହାଯିବ ହାଇ ଜମ୍ପ କରିବାକୁ ପଡ଼ିବ, ହାଇ ଜମ୍ପ କରିବେ। ପ୍ରତିକୂଳ ପରିବେଶକୁ ନେଇକି ଆପଣମାନଙ୍କର ସବୁ ସମୟରେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଫିଜିକାଲ୍ ଫିଟ୍ ରହିବେ, ତା ସହିତ ଆପଣଙ୍କର ମେଣ୍ଟାଲି ଫିଟ୍ ରହିବେ। ମେଣ୍ଟାଲି ଫିଟ୍ ଆପଣଙ୍କର କେମିତି? ହଁ, ଏଇ ମାସ ନ ଆସିଲେ ନାହିଁ ରିକ୍ରୁଟମେଣ୍ଟ, ନେକ୍ସଟ ମାସ ଆସିବ। ନେକ୍ସଟ ମାସ ଯେହେତୁ ଆସିବ, ସେ ଅନୁସାରେ ମୋ ମେଣ୍ଟାଲ ଫିଟ୍ କରିବେ। ମେଣ୍ଟାଲି ଆପଣଙ୍କର ଫିକ୍ସ ରଖିବେ, ନେକ୍ସଟ ମନ୍ଥ ମୋର ଏକ୍ଜାମ୍ସ ଅଛି, ମୁଁ କେଉଁ ଅନୁସାରେ ମୋର ପ୍ଲାନିଂ କରିବି, ପ୍ରିପାରେସନ୍ କରିବି, ସବୁକିଛି ଟାଇମ୍ ଟେବୁଲ୍ ସବୁକିଛି ମୁଁ ସେଟ୍ କରିବି। ସେ ଅନୁସାରେ ଆପଣଙ୍କର ଫିଜିକାଲ୍ ଏବଂ ମେଣ୍ଟାଲି ଆପଣଙ୍କୁ ଫିଟ୍, ମାନେ ଆପଣଙ୍କର ଫିଟ୍ ରଖିବାକୁ ପଡ଼ିବ। କାହିଁକିନା ମେଣ୍ଟାଲି ଆପଣଙ୍କର ଏମିତି ଜିନିଷ, ଯଦି ଆପଣଙ୍କର ମନକୁ ଯଦି ଆପଣ ଚେଞ୍ଜ କରିଦେଲେ ନା, ଆଉ ଆପଣଙ୍କ ମନ ପରିବର୍ତ୍ତନ ହେବାରେ ବହୁତ ସମୟ ଲାଗିଥାଏ। ତ ସେଥିପାଇଁ ଆପଣମାନଙ୍କର ଫିଜିକାଲ୍ ତା ସହିତ ମେଣ୍ଟାଲି ଏ ଦୁଇଟି ଉପରେ ଆପଣମାନେ ଫୋକସ୍ କରିବେ। ଏ ଦୁଇଟିକୁ ଆପଣମାନେ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ନେକ୍ସଟ ପଏଣ୍ଟ ଯଦି କହିବି, ନେକ୍ସଟ ପଏଣ୍ଟରେ ଆପଣଙ୍କର ଏକ୍ଜାମ୍ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଯେତେ ସାରା ଆପଣଙ୍କର ପ୍ରିପାରେସନ୍ ରହିଥିଲା, ଯେତେ ସାରା ଆପଣଙ୍କର ପ୍ଲାନିଂ ରହିଥିଲା, ସବୁକିଛି ଆପଣଙ୍କୁ ସେଠାରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ଏବଂ ସେହି ସମୟରେ ଆପଣଙ୍କୁ ନିଜର ବେଷ୍ଟ ଦେବା ପାଇଁ ପଡ଼ିବ ଏବଂ ସେଇ ବେଷ୍ଟ ଦେବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ। କାହିଁକିନା ବର୍ତ୍ତମାନ ଯେଉଁ ଆପଣଙ୍କର ଜବ୍ ଗୁଡ଼ିକ ଆସିଲା ବା ଜବ୍ ଗୁଡ଼ିକ ଆସୁଛି, ଏଇ ଜବ୍ ପାଇଁ ଆପଣଙ୍କର ଚ୍ୟାଲେଞ୍ଜିଂ ପାଇଁ ବହୁତ ସାରା ପିଲା ଆପଣଙ୍କର ଆସିଥାନ୍ତି ଏବଂ ଏଥିରେ ଆମକୁ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ ସେଥିପାଇଁ ମାର୍କ ଆଣିବାକୁ ଯଦି ଆମକୁ ପଡ଼ିବ, ତ ସେଥିରେ ଆମକୁ ନିଜର ବେଷ୍ଟ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଏକ୍ଜାମ୍ସରେ ନିଜର ବେଷ୍ଟ ଦେବେ, ଇଏ ହିଁ ମୋର ବେଷ୍ଟ ଏବଂ ଏଇ ବେଷ୍ଟ ଅନୁସାରେ ଆପଣଙ୍କ ନମ୍ବର ନିଶ୍ଚୟ ଆସିବ ଏବଂ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ଜାରି ରଖିବେ ଏବଂ ଏକ୍ଜାମ୍ସରେ ଆପଣମାନେ କେବେ ବି ନର୍ଭସ୍ ହେବେ ନାହିଁ। ଏକ୍ଜାମ୍ ପାଇଁ ଆପଣମାନେ ସଦାସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏସବୁ ଯେଉଁ ଆପଣମାନେ ଯଦି ମାନି ଚଳିବେ ଏବଂ ପୂର୍ବ ପ୍ରସ୍ତୁତି ରହିବ ଆପଣଙ୍କର, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଜବ୍ ପାଇବା ପାଇଁ ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ରହୁଛି। ଟିପ୍ସ ଭିତରେ ପ୍ରଥମ ପଏଣ୍ଟ ରହୁଛି ଫ୍ୟୁଚର୍ ପାଇଁ ଆପଣମାନଙ୍କର ଗୋଲ୍ ବନେଇବେ। ଦ୍ୱିତୀୟ ପଏଣ୍ଟ ରହୁଛି ଅଧିକ ଫୋକସ୍ କରିବେ। ତୃତୀୟ ପଏଣ୍ଟ ଯଦି କହିବା, ସମୟକୁ ନଷ୍ଟ କରିବେ ନାହିଁ। ଚତୁର୍ଥ ପଏଣ୍ଟ ଆପଣଙ୍କର ପ୍ଲାନିଂ ପ୍ରିପାରେସନ୍ ସ୍ମାର୍ଟ ୱେରେ କରିବେ। ଚତୁର୍ଥ ପଏଣ୍ଟ ଯଦି କହିବି, ଫିଜିକାଲି ଏବଂ ମେଣ୍ଟାଲି ଆପଣଙ୍କର ଫିଟ୍ ରଖିବା ପାଇଁ ଚେଷ୍ଟା କରିବେ। ପଞ୍ଚମ ପଏଣ୍ଟ ଯଦି ମୁଁ ଏଥିରେ ଆପଣଙ୍କର କହିବି, ଏକ୍ଜାମ୍ସରେ ଆପଣମାନେ ଯେତେବେଳେ ଯାଉଛନ୍ତି ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଇଏ ଥିଲା ଛୋଟ ମୋଟିଭେସନ୍ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ମୋଟିଭେସନ୍ ପାଇଥିବେ, ତା ସହିତ ଆପଣମାନେ ପଜିଟିଭ୍ ମଧ୍ୟ ନିଶ୍ଚୟ ରହିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।